ତମସା ମିଶ୍ର ଯାତ୍ରା କଳାକାର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ କେତେ ଭଲ, ଆପଣଙ୍କର ସମ୍ପର୍କ କିଭଳି ଥିଲା ଗୁରୁ ପୃଷ୍ଟିଙ୍କ ସହିତ? ଆପଣଙ୍କ ସହିତ ଯେତେବେଳେ ସେ କଥା ହେଉଥିଲେ, କିଭଳି ତାଙ୍କୁ ଦେଖୁଥିଲେ? କାହିଁକିନା ଆଜିର ଯେଉଁ ଦୁର୍ଘଟଣାଟି, ସଡ଼କ ଦୁର୍ଘଟଣାରେ ତାଙ୍କର ଜୀବନ ଚାଲିଯାଇଛି, ଯେଉଁଟାକି କେହି ବିଶ୍ୱାସ କରିପାରୁନାହାନ୍ତି। ଜଣେ ଅପକମିଂ ସୁପରଷ୍ଟାର ଆମେ କହିପାରିବା, ଯାତ୍ରା ଜଗତର ଜଣେ ଭଲ କଳାକାର, ଯାହାକୁ ଆମେ ହଜେଇ ଦେଇଛେ ଆଜି।
ହଁ, ସେ ତ ବହୁତ କ୍ଲୋଜ୍ ମୋର, ଆମେ ଏକାଠି କାମ କରୁଥିଲୁ। ମୋ ଘର ପାଖର ପିଲାଟା। ମୁଁ ତ ହଠାତ୍ ଏବେ ଆପଣଙ୍କ ଥ୍ରୁରୁ ହିଁ ଶୁଣୁଛି ତାର ଡେଥ୍ ହେଇଯାଇଛି ବୋଲି।
ଆଜ୍ଞା, ଆପଣଙ୍କର ଘର ପାଖ ବୋଲି ଆପଣ କହୁଛନ୍ତି, କେତେଥର ତାଙ୍କ ସହିତ ଏମିତି ଆଲୋଚନା ହେଇଛି, ଦେଖା ହେଇଛି? କେତେଥର ଆପଣ କାମ କରିଛନ୍ତି? ଆଗକୁ ମଧ୍ୟ କାମ ନିଶ୍ଚିତ ଭାବେ
ଆମେ କଣ୍ଟିନ୍ୟୁ 3 ବର୍ଷ ଏକାଠି ରଙ୍ଗମହଲରେ କାମ କରିଛୁ। ଆଉ ସବୁଠୁ ମାନେ ଦୁଃଖର କଥା ହଉଛି, ଏବେ ତାର ଛୋଟ ଝିଅଟେ ହେଇଛି।
ଆଜ୍ଞା, ଆଜି ଯେତେବେଳେ ସେ ଏବେ ସନ୍ଧ୍ୟାରେ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ଥିଲା, ଯାତ୍ରାରେ ସେ ଆଜି ଅଭିନୟ ମଧ୍ୟ କରିଥାନ୍ତେ, କିନ୍ତୁ ତା ପୂର୍ବରୁ ଏକ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ଯିଏ ସବୁବେଳେ ଯାତ୍ରା ଜଗତରେ ଯେତେବେଳେ ଷ୍ଟେଜରେ ଥିଲେ, ହସଉଥିଲେ ଲୋକଙ୍କୁ, ତାଙ୍କର ଆଜି ଯେତେବେଳେ ଜୀବନ ଚାଲିଯାଇଛି, ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି, ସମସ୍ତେ ସ୍ତବ୍ଧ ହେଇକି ଅଛନ୍ତି ଏବଂ ନିଶ୍ଚିତ ଭାବରେ ଉତ୍ତର ମଧ୍ୟ ଯେତେ ବି ଆମେ ଆଲୋଚନା କରୁଛେ, ତାଙ୍କ ଯିଏ ସହଯୋଗୀ ଅଛନ୍ତି, ସହଯୋଗୀ କଳାକାର ଅଛନ୍ତି, ସେମାନେ ମଧ୍ୟ କିଛି କହିବା ପାଇଁ କହିପାରୁନାହାନ୍ତି। ସେମାନେ ମଧ୍ୟ ସ୍ତବ୍ଧ ହୋଇଯାଇଛନ୍ତି, ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କର ଅତି ପ୍ରିୟ ଗୁରୁ ପୃଷ୍ଟି ତାଙ୍କ ଗହଣରେ ଆଉ ନାହାନ୍ତି, ଆଉ ଯାତ୍ରା ମଞ୍ଚରେ ତାଙ୍କୁ ଦେଖିବାକୁ ପାଇବେ ନାହିଁ କିମ୍ବା ତାଙ୍କ ସହିତ ଆଉ କାମ କରିପାରିବେ ନାହିଁ। ଆଗକୁ ଅନେକ କାମ ରହିଯାଇଥିଲା, ସେ ସବୁ କାମଟି ଅଟକି ଯାଇଛି। ଯେମିତି ସୂଚନା ଦେଉଥିଲେ ମଧ୍ୟ ଆମର ସହଯୋଗୀ ପାର୍ଥ ଆମକୁ ସୂଚନା ଦେଉଥିଲେ ଯେ ସନ୍ଧ୍ୟାରେ ଯେଉଁ ଯାତ୍ରାରେ ସେ ଅଭିନୟ କରିଥାନ୍ତେ, ସେ ଯାତ୍ରାଟିକୁ ମଧ୍ୟ ସ୍ଥଗିତ ରଖାଯାଇଛି କିଛି ଦିନ ପାଇଁ, କାହିଁକିନା ଏ ସଡ଼କ ଦୁର୍ଘଟଣାରେ ଗୁରୁ ପୃଷ୍ଟି ଯିଏକି ସେଠାରେ ଅଭିନୟ କରିଥାନ୍ତେ, ତାଙ୍କର ଅକସ୍ମାତ ଭାବରେ ଏଭଳି ମୃତ୍ୟୁ ଘଟିଛି, ଯାହାକୁ ଗ୍ରହଣ କରିପାରୁନାହାନ୍ତି କେହି। ତେବେ ନିଜ ବନ୍ଧୁ ଘରକୁ ଭେଟିବା ପାଇଁ ଯାଇଥିଲେ, ସେଠୁ ଫେରିବା ସମୟରେ ଏହି ଘଟଣାଟି ଘଟିଛି ଏବଂ ଦୁର୍ଘଟଣାରେ ତାଙ୍କର ଜୀବନ ଯାଇଛି। ସମସ୍ତଙ୍କୁ ହସାଉଥିବା, ଯାତ୍ରା ମଞ୍ଚରେ ସମସ୍ତଙ୍କୁ ଖୁସି ଦେଉଥିବା, ଅଭିନୟ କରି ତାଙ୍କର ଅଭିନୟର ଯାଦୁ ଦେଖାଉଥିବା ଯାତ୍ରା ଅଭିନେତା ଗୁରୁ ପୃଷ୍ଟି ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ଗ୍ରହଣ କରିପାରୁନାହାନ୍ତି। ତେବେ ଗୁରୁ ପୃଷ୍ଟି ଓଡ଼ିଶାର ଯାତ୍ରା ମଞ୍ଚରେ ଏକ ଲୋକପ୍ରିୟ କମେଡିଆନ ଅଭିନେତା ଥିଲେ, ଯିଏ ନିଜର ସରଳ ଶୈଳୀ, ମଞ୍ଚରେ ଖୁସି ଭରା ଉପସ୍ଥାପନା ଓ ନିଜର ଦେଶୀ ଯେଉଁ ଢଙ୍ଗରେ ଅଭିନୟ କରୁଥିଲେ, ତାକୁ ଲୋକେ ଅଧିକରୁ ଅଧିକ ପସନ୍ଦ କରୁଥିଲେ। ଲକ୍ଷାଧିକ ଦର୍ଶକଙ୍କ ମନ ଜିତି ପାରୁଥିଲେ ସେ। ଗୁରୁ ପୃଷ୍ଟି ଲୋକ ସାହିତ୍ୟ ବ୍ୟଙ୍ଗ ଭରା ଯାତ୍ରା ଦୃଶ୍ୟରେ ତାଙ୍କର ଟାଇମିଂ, ଡାୟଲଗ ଡେଲିଭରି ଓ ସିକ୍ୱେନ୍ସରେ ଯାହା କମେଡି କରୁଥିଲେ, ତାହା ସବୁବେଳେ ଚର୍ଚ୍ଚାରେ ରହୁଥିଲା। ଅନେକ ଯାତ୍ରା ଦଳ ସହିତ ସେ କାମ କରି ଆସିଛନ୍ତି, ଆଗକୁ ମଧ୍ୟ ଅନେକ କାମ କରିବାର ଥିଲା। ବହୁତ ଲୋକପ୍ରିୟ ମଞ୍ଚରେ ସେ ନିଜର ଅଭିନୟକୁ ଦେଖାଇଛନ୍ତି। ଯାତ୍ରା କମେଡିଆନ ଗୁରୁ ପୃଷ୍ଟିଙ୍କ ଦେହାନ୍ତ। ଭଦ୍ରକ ଚିଙ୍ଗୁଡ଼ିପୁର କେନାଲ ବ୍ରିଜ ପାଖରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଟ୍ରକ୍ ସହ ଧକ୍କା ହୋଇଥିବା ନେଇ ସୂଚନା ରହିଛି। ଭଦ୍ରକ ମେଡିକାଲରେ ତାଙ୍କ ମୃତଦେହ ରହିଛି। ତେବେ ନିଜ ବନ୍ଧୁ ଘରକୁ ସେ ଯାଇଥିଲେ ତାଙ୍କୁ ଦେଖା କରିବା ପାଇଁ ଏବଂ ବନ୍ଧୁ ଘରଠୁ ସନ୍ଧ୍ୟା ସମୟରେ ଫେରିବା ସମୟରେ ରୋଡ ସାଇଡ୍, ରାସ୍ତା ସାଇଡ୍ରେ ଥିବା ଏକ ଟ୍ରକ୍ ସହିତ ତାଙ୍କ ଗାଡ଼ିର ଧକ୍କା ହୋଇଥିଲା। ତେବେ ଏନେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଦୀପ୍ତି ରଞ୍ଜନ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପ୍ତି ରଞ୍ଜନ, ବର୍ତ୍ତମାନ କ'ଣ ସ୍ଥିତି ରହିଛି? ଆପଣଙ୍କ ପାଖରେ କ'ଣ ସର୍ବିଶେଷ ସୂଚନା ରହିଛି? ଏ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି, ଯାହା ଲୋକେ ବିଶ୍ୱାସ କରିପାରୁନାହାନ୍ତି। ଯିଏ ଦିନ ସମୟରେ କଥା ହେଇଥିଲେ, ଆଲୋଚନା କରିଥିଲେ, ଅନେକ କାମ କରିବାର ବାକି ଥିଲା, ସେହି ଲୋକଟି ଯେତେବେଳେ ନିଜେ ଯାତ୍ରାରେ ଅଭିନୟ କରିବା ପାଇଁ ଯାଉଥିଲେ, ସିଏ ସେହି ସମୟରେ ତାଙ୍କର ରାସ୍ତାରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଖବର ଶୁଣି ତାଙ୍କର ଯିଏ ସହଯୋଗୀ ଅଛନ୍ତି, ତାଙ୍କର ଯେଉଁ ସହ କଳାକାରମାନେ ଅଛନ୍ତି, ସେମାନେ ବିଶ୍ୱାସ କରିପାରୁନାହାନ୍ତି। ଅନେକ ସମୟ ଧରି ଯେତେବେଳେ ବି ଆମେ ଅନ୍ୟ କାହା ତାଙ୍କ ସହଯୋଗୀଙ୍କ ସହିତ, କଳାକାରମାନଙ୍କ ସହିତ କିମ୍ବା କୌଣସି ଯାତ୍ରା କମିଟିର ସଦସ୍ୟଙ୍କ ସହିତ ଆମେ ଆଲୋଚନା କରୁଛେ, ସମସ୍ତଙ୍କର ଗୋଟିଏ କଥା ଯେ
ଘଟଣା କହିପାରିବା ଆମେ, ଯେହେତୁ ଯାତ୍ରା ଇନ୍ଦ୍ରଭୁବନର ଯେଉଁ କମେଡିଆନ ଯିଏ ଥିଲେ ଗୁରୁ ପୃଷ୍ଟି, ତାଙ୍କର ଆଜି ସଡ଼କ ଦୁର୍ଘଟଣାରେ ଦେହାନ୍ତ ହେଇଛି। ଆମେ ବର୍ତ୍ତମାନ ତାଙ୍କର ଯେଉଁ ମୃତ ଦେହ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି ଏବଂ କ୍ୟାମେରା ପର୍ସନ କହିବି ଦେଖେଇବେ କିପରି ଭାବରେ, ଯେହେତୁ ମେଡ଼ିକାଲ ପରିସରରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯେହେତୁ ତାଙ୍କର ଯେହେତୁ ଭଦ୍ରକର ଷଣ୍ଢପୁର ଅଞ୍ଚଳରେ ଯାତ୍ରା ଆଜି ଥିଲା, ଯେହେତୁ ସେ ଷଣ୍ଢପୁର ଅଞ୍ଚଳକୁ ଯାଉଥିଲେ, କେଉଁଠି ନା କେଉଁଠି ସେଠାରେ ପହଞ୍ଚିବା ପୂର୍ବରୁ ରାସ୍ତାରେ ଏପରି ଭାବରେ ଯେଉଁ ଦୁଃଖଦ ଘଟଣା ଦେଖିବାକୁ ମିଳିଲା ଏବଂ ଯାହାଫଳରେ କି ତାଙ୍କୁ ଯେହେତୁ ଏକ ସଡ଼କ ଦୁର୍ଘଟଣା ଘଟିଲା, ଯେହେତୁ ତାଙ୍କ ଗାଡ଼ି ସହିତ କୁହାଯାଉଛି ଅଜଣା ଗାଡ଼ି ଧକ୍କାରେ ତାଙ୍କର ଯେଉଁ ଦେହାନ୍ତ ଖବର ଶୁଣିବା ପରେ ପୁରାପୁରି ଶୋକାକୁଳ ପରିବେଶ ପହଞ୍ଚିଛି ଏବଂ ଯାତ୍ରା କମିଟିରେ ଯେଉଁମାନେ ସବୁ ଥିଲେ ସେମାନେ ହସ୍ପିଟାଲ ମୁଖ୍ୟ ଚିକିତ୍ସାଳୟରେ ଆସି ପହଞ୍ଚିଛନ୍ତି ଏବଂ ପୁରାପୁରି ଶୋକାକୁଳ ପରିବେଶ ଅଛି। ତାଙ୍କର ସାଥୀମାନେ ବର୍ତ୍ତମାନ ସୁଦ୍ଧା କେହି ଆସି ପହଞ୍ଚି ପାରିନାହାନ୍ତି ଏବଂ ଯାହା କୁହାଯାଉଛି ତାଙ୍କର ଯେଉଁ ଯାତ୍ରାର ଯେଉଁ ମ୍ୟାନେଜର ସିଏ ବି ମଧ୍ୟ ଆସିଥିଲେ, କିଛି ସମୟ ପୂର୍ବରୁ ଆଲୋଚନା ମଧ୍ୟ କରୁଥିଲେ। କେଉଁଠି ନା କେଉଁଠି ଯାହା ଦେଖିବାକୁ ଚାହିଁବି ତାଙ୍କର ମୃତ ଶରୀର ଏବଂ କ୍ୟାମେରା ପର୍ସନ କହିବି ସେ ଦେଖେଇବେ। ଯେହେତୁ ଯାତ୍ରାର ଯେଉଁ ମ୍ୟାନେଜର ଥିଲେ ସିଏ ବି ମଧ୍ୟ ଏଠାକୁ ଆସିଥିଲେ ଏବଂ ତାଙ୍କର ସ୍ଥିତି ଦେଖୁଥିଲେ ଏବଂ ଯାହା ଆଲୋଚନା କରୁଥିଲେ ଏପର୍ଯ୍ୟନ୍ତ କେହି ଜାଣିନଥିଲେ। ଯାହା ତ ସମସ୍ତେ ଜାଣିଲା ପରେ ଏଭଳିଆ ଦୁଃଖଦ ଘଟଣା ଏବଂ ମେଡ଼ିକାଲ ପରିସରକୁ ସୁଅ ଛୁଟିଛି ଏବଂ କ୍ୟାମେରା ପର୍ସନ କହିବି ଦେଖେଇବା ପାଇଁ, ଯେହେତୁ ତାଙ୍କର ଶବଗୃହ ଯେଉଁଠି ରହିଛି ସେ ଶବଗୃହରେ ତାଙ୍କର ମୃତ ଶରୀରକୁ ରଖାଯାଇଛି। ଯେହେତୁ ତାଙ୍କୁ ସଙ୍ଗେ ସଙ୍ଗେ ଯେଉଁ ଉଦ୍ଧାର କରିଥିଲେ ଯେଉଁ ଲୋକମାନେ ଏଟାକୁ ଆଣିକି ମେଡ଼ିକାଲରେ ଭର୍ତ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।